ଆଉ କାହିଁ କହିବି ଅଧିକା, ସମସ୍ତେ ବିୟୁଟିଫୁଲ୍ ରୋଷେୟା ବାବୁ ଦେଇଛନ୍ତି ମଲ୍ଲି ଫୁଲ ରୋଷେୟା, ସେଟା କହିବା ବି ଆଉ ଅଧିକା ନୁହଁ, ଠିକ୍ ନୁହଁ। କିନ୍ତୁ ଆମେ ଦୁଇ ଭାଇ ମଧୁ ସାଧୁ 82ତମ ଜନ୍ମୋତ୍ସବ। ତେଣୁ ଏତେ ବାବୁ ଖାଲି ଜନ୍ମଦିନ ଆଇଲେ ଆମର ଖାଲି କ'ଣ କହିଲା, ଆମେ ଖାଲି ଖୁସିରେ କୁରୁଳି ହଉ। ଅନ୍ନ ହେଇଛି, ଗୋଟେ ଭଲ ଓରିଆଟା ହେଇଛି, ଭଲ ବାଡ଼ିଆ ଡାଲମା, ମଲ୍ଲି ଫୁଲିଆ ଡାଲମା, ଛୁଙ୍କ ପୁରା ଓଲ୍ଡ ଟାଉନ୍ ଛୁଙ୍କ ଡାଲମାଟେ ହେଇଛି।
ଡାଲମାରେ କ'ଣ କ'ଣ ପରିବା ପଡ଼ିଛି?
ଆଳୁ, ବାଇଗଣ, କଖାରୁ, ବାବୁଙ୍କର ସବୁ ପରିବା ପଡ଼େ ଆଜ୍ଞା, ମୂଳା ସହିତ ଟୋଟାଲ ନାଡ଼ି ଫାରି ଓଲ୍ଡ ଟାଉନ୍ ନାଡ଼ି, ବାହାର ନାଡ଼ି ପଡ଼ିବନି, ଓଲ୍ଡ ଟାଉନ୍ ନାଡ଼ି ପଡ଼ିବ ଆଜ୍ଞା। ସେ ସବୁ ପଡ଼ିକି ବର୍ତ୍ତମାନ ଓଲ୍ଡ ଟାଉନ୍ ଛୁଙ୍କରେ ଗୋଟେ ଭଲ ଡାଲମା, ବାଡ଼ିଆ ଡାଲମା ହେଇଛି। ହେଲେ ଅଗଷ୍ଟ 10 ଆସିଲା ମାନେ ଆମେ କେମିତି ନାଚିବୁ, ସେ ଯେଉଁ ମାଉସୀ ମା ମନ୍ଦିରରେ କେମିତି ଆମେ ଇଏ କରିବୁ, କେମିତି ବାବୁଙ୍କ କାମ ଜଲ୍ଦି ହେବ, କେମିତି ଖାଇବା ଦିଆହେବ। ଆମେ ଦୁଇ ଭାଇ ମଧୁ ସାଧୁ ସମସ୍ତେ ଜାଣିନ୍ତି, ରୋଷେଇଆ ଭିତରେ ମଧୁ ସାଧୁ ସମସ୍ତେ ଜାଣିନ୍ତି। ଆଉ କାହିଁ କହିବି ଅଧିକା, ସମସ୍ତେ ବିୟୁଟିଫୁଲ୍ ରୋଷେୟା ବାବୁ ଦେଇଛନ୍ତି ମଲ୍ଲି ଫୁଲ ରୋଷେୟା, ସେଟା କହିବା ବି ଆଉ ଅଧିକା ନୁହଁ, ଠିକ୍ ନୁହଁ। କିନ୍ତୁ ଆମେ ଦୁଇ ଭାଇ ମଧୁ ସାଧୁ ବାବୁଙ୍କର ପ୍ରତ୍ୟେକ କାମରେ ଯେତିକି କାମରେ ଆମେ ପ୍ରତ୍ୟେକ କାମରେ ବାବୁଙ୍କର ଆମେ କାମ କରୁ।
ଆଜି ରୋଷେଇ କ'ଣ ପାଇଁ ହେଇଛି?
ଆଜି ବାବୁଙ୍କର ଜନ୍ମଦିନ, କେତେତମ?
82ତମ ଜନ୍ମୋତ୍ସବ।
82ତମ ଜନ୍ମୋତ୍ସବ। ତେଣୁ ଏତେ ବାବୁ ଖାଲି ଜନ୍ମଦିନ ଆଇଲେ ଆମର ଖାଲି କ'ଣ କହିଲା, ଆମେ ଖାଲି ଖୁସିରେ କୁରୁଳି ହଉ। କେମିତି ବାବୁଙ୍କ ଜନ୍ମଦିନ ହେବ, କେମିତି ଆମ କରିବି, ସେ ଖାଲି ଫୋନ୍ କରିବି। ଆଉ ମଧୁ ସାଧୁ ମୋର ଅଛନ୍ତି ମାନେ ସବୁ ରେଡ଼ି, କେହି ମୋ ଦରକାର ନାହିଁ, ମୋର ମଧୁ ସାଧୁ ସବୁ କରିଦେବେ।
କ'ଣ କ'ଣ ଆଇଟମ୍?
ଅନ୍ନ ହେଇଛି, ଗୋଟେ ଭଲ ଓରିଆଟା ହେଇଛି, ଭଲ ବାଡ଼ିଆ ଡାଲମା, ମଲ୍ଲି ଫୁଲିଆ ଡାଲମା, ଛୁଙ୍କ ପୁରା ଓଲ୍ଡ ଟାଉନ୍ ଛୁଙ୍କ ଡାଲମାଟେ ହେଇଛି।
ଡାଲମାରେ କ'ଣ କ'ଣ ପରିବା ପଡ଼ିଛି?
ଆଳୁ, ବାଇଗଣ, କଖାରୁ, ବାବୁଙ୍କର ସବୁ ପରିବା ପଡ଼େ ଆଜ୍ଞା, ମୂଳା ସହିତ ଟୋଟାଲ ନାଡ଼ି ଫାରି ଓଲ୍ଡ ଟାଉନ୍ ନାଡ଼ି, ବାହାର ନାଡ଼ି ପଡ଼ିବନି, ଓଲ୍ଡ ଟାଉନ୍ ନାଡ଼ି ପଡ଼ିବ ଆଜ୍ଞା। ସେ ସବୁ ପଡ଼ିକି ବର୍ତ୍ତମାନ ଓଲ୍ଡ ଟାଉନ୍ ଛୁଙ୍କରେ ଗୋଟେ ଭଲ ଡାଲମା, ବାଡ଼ିଆ ଡାଲମା ହେଇଛି। ତା ସାଙ୍ଗରେ ଗୋଟେ ଭଲ ଆଳୁ ପୋଟଳ ରସା ହେଇଛି। ତା ସାଙ୍ଗେ ଗୋଟେ 80 କିଲୋ ଅମୁଲ ଦିଆ ହେଇକି, ଖୁଆ ଦିଆ ହେଇ ଗୋଟେ ନମ୍ବର 1 ବାଡ଼ିଆ କ୍ଷୀରି ହେଇଛି ଆଜ୍ଞା। ବାବୁଙ୍କ ତ ସବୁବେଳେ ବଡ଼ ଆଖି ନା, ବାବୁ ସବୁବେଳେ ବଡ଼ ଇଏ କରିକି କରନ୍ତି। ତେଣୁ
ଭୋଜି ଭାତ ହେଲେ ଦି ଭାଇକି ଡକ।
ଦି ଭାଇ ମାନେ ସବୁବେଳେ ବାବୁକୁ ଏତିକି ଖୁସି, ବାବୁ ଖାଲି ଭୋଜି ଭାତ ହେଲେ ଆମକୁ ଖାଲି ଡାକନ୍ତି। ମଲ୍ଲି ଫୁଲିଆ ଭାଇ, ମଲ୍ଲି ଫୁଲିଆ ଦେଇନ୍ତି, ଏମିତି ମଧୁସାଧୁ ଡାକନ୍ତି, କିନ୍ତୁ ମଲ୍ଲି ଫୁଲିଆ ଦେଇନ୍ତି। କ'ଣ କରିବା ଆଜ୍ଞା?
କେତେ ଖୁସି ଅଛ ବାବୁ?
ବହୁତ ଖୁସି, ଖୁସି କଥା କୁହନ୍ତୁନି। ତାଙ୍କ କାମ ତ ଖାଲି ଆଇଲେ ଅଗଷ୍ଟ 10 ଆମେ ଦୁଇ ଭାଇ ଯାକ କୁରୁଳି ହେଇଯାଉ, କେମିତି ଭଲ କରିବା, କେମିତି କରିବା, ପିଲାମାନେ ଆସିବେ, କେମିତି କ'ଣ ହେବ, ବର୍ଷା ନ ହଉ, କେମିତି ଭଲରେ ଭଲ ବାବୁ।
ମୋ ନାଁ ସାଧୁ, ଦୁଇ ଭାଇ ମଧୁ ସାଧୁ। ଆଜି ହେଲା 82ତମ ଜନ୍ମୋତ୍ସବ ବାବୁଙ୍କର। ସବୁ ବର୍ଷ ଏମିତି ପାଳନ କରା ଆସୁଛି, ଯେହେତୁ ସବୁ ବର୍ଷ ଏମିତି ବଢ଼ି ଚାଲିଛି, ଏ ବର୍ଷ ଆହୁରି ବଢ଼ି ଚାଲିଛି। ଲୋକଙ୍କର ଯେତିକି ଗହଳି ଚାଲିଛି ଦେଖନ୍ତୁ, କେତେ ଗହଳି, ହଜାର ହଜାର ଲୋକ ଆସୁଛନ୍ତି ଯାଉଛନ୍ତି। ସକାଳୁ ବି ଚାଲିଛି, ଜଳଖିଆଠୁ ଆରମ୍ଭ କରିକି ଲଞ୍ଚ ଖାଇବା ବି ଚାଲିଛି, ବର୍ତ୍ତମାନ ସରିଲାଣି, 7000 ଲୋକଙ୍କର ରୋଷେଇ ସରିଲାଣି ବି ବସିଛି। ଆଉ ବାବୁ ଏତିକି ଖୁସି ହୁଅନ୍ତି ଯେ ମୋର ଦୁଇ ଭାଇ ଏତିକି ତାଙ୍କ ବିଶ୍ୱାସ ଥାଏ, ସେ ସବୁ କାମରେ ସକ୍ସେସଫୁଲ୍ କରିକି ଦେଇଦେବେ ମୋତେ ଯେଉଁ ଟାଇମ୍ରେ, ଏତିକି ଭଲ ପାଆନ୍ତି, ଆଉ କିଛି ନାହିଁ।
ରୋଷେଇ କେତେବେଳୁ ଆରମ୍ଭ?
ରୋଷେଇ କାଲି ସନ୍ଧ୍ୟା 6ଟାରେ ଆମେ ଆସିଲାଣୁ, 7ଟାରେ ଚୁଲା ଲାଗିଲା, 7ଟାରୁ କାମ ଚାଲିଛି। ଅନ୍ନ ହେଇଛି, ଡାଲମା, ପୋଟଳ ରସା, ଆମ୍ବଲ ରାଇ, କ୍ଷୀରି, 10,000 ଲୋକଙ୍କର ଆଇଟମ୍ କରାହେଇଛି। ଏ ଆଇଟମ୍ ଯେତେବେଳୁ ସକାଳ 10:30ରୁ ବର୍ତ୍ତମାନ ଖାଇବା ଆରମ୍ଭ ହେଇଗଲାଣି।
କେତେ ମିସ୍ତ୍ରୀ ଲାଗିଛନ୍ତି? କେତେ?
ଆମେ ଆସୁ 30 ଜଣ ମିସ୍ତ୍ରୀ ଆସିଛୁ, 30 ଜଣ ଲୋକ ପିଲା ଲାଗିଛନ୍ତି ଏଠି।
ଖୁସି ଲାଗୁଛି?
ବହୁତ ଖୁସି, ସେ ଖୁସି ଆଉ କହିହେବନି ଆଜ୍ଞା।
ବାବୁଙ୍କର ଭୋଜି ପହିଲା ମାନେ?
ନିଶ୍ଚିତ ଆଜ୍ଞା, ଯେତେବେଳେ ଅଗଷ୍ଟ 10 ଆସିବ, ଅଗଷ୍ଟ 10 ଆସିଲା ପରେ ଗୋଟେ ମନର ଗୋଟେ ଅଲଗା ମନୋଭାବ ଆସିବ ହେରି। ଆମ ବାବୁଙ୍କ ଜନ୍ମଦିନ ଆସିଲା, କେମିତି ଭଲ କରିବା କି କେମିତି ଲୋକ ଆସନ୍ତୁ, ପାଳନ ଖାଇକି ଯିବେ ଭଲ ଶାନ୍ତିରେ, ଆମ ମନଟା ଆଗ୍ରହ ସୃଷ୍ଟି ହୁଏ ବହୁତ।
ବାବୁ କ'ଣ ଖାଇଲେ ନା ଟେଷ୍ଟ?
ବାବୁ ଆସି ଖାଲି ବୁଲିକି ରୋଷେଇ ଘରେ ପଳେଇଲେ। ଆରେ ରେଡ଼ି ତ? ମୁଁ କହିଲି ଆଜ୍ଞା ରେଡ଼ି, ସବୁ ରେଡ଼ି। ନା ଲଗେଇ ଦିଅ ଖାଇବା, ଲଗେଇ ଦିଅ ନା ଖାଇବା, ଲାଗିଲା ଖାଇବା ଆଜ୍ଞା।
ଦି ଭାଇ ପୁରା ଦେଖିବାକୁ ଏକା, ବାବୁ ଟିକେ କନଫ୍ୟୁଜ ହେଇଯାନ୍ତି।
କନଫ୍ୟୁଜ ନାହିଁ, ମଧୁସାଧୁ ବୋଲି ଜାଣିପାରନ୍ତି କାହାକୁ। କାଲି ସବୁବେଳେ କହନ୍ତି ହେ ଦି ଭାଇ ତ ହେଉଛି ମଧୁସାଧୁ, ଯାହାକୁ ଚିହ୍ନି ପାରନ୍ତି କାହାକୁ, ସବୁବେଳେ ମଧୁସାଧୁ ଡାକନ୍ତି।
ଭୋଜି ହେଲା ମାନେ ଦି ଭାଇ କାଇଁ ମନେ ପକାନ୍ତି, କ'ଣ ଏମିତି ଯାଦୁ କରୁଛ?
ଯାଦୁ କିଛି ନାହିଁ ଆଜ୍ଞା, ଆମର ହସ ଖୁସି କଥା କ'ଣ କି ଆମେ କେତେବେଳେ ପରିଶ୍ରମଟା ଦେଖାଉନୁ। 5000 ଆସୁ, 10,000 ଆସୁ, ବାବୁଙ୍କର ଗୋଟେ ବିଶ୍ୱାସ ଅଛି, ସାଧୁ ମଧୁ ଆସିଲେ ଏ 10,000 ଲୋକରୁ ବି ସେ ରୋଷେଇ କରି ଥୋଇଦେବେ, ଏତିକି ତାଙ୍କର ବିଶ୍ୱାସ ଆମ ପ୍ରତି ଅଛି। ସବୁ ରୋଷେଇ କରନ୍ତି।
କ'ଣ କହିବ?
ଇଏ ମୋ
ନାଇଁ ଆଜ୍ଞା, ନାଇଁ, ଜୟ ଜଗନ୍ନାଥ।
କ'ଣ କହିବ?
ଆଉ କ'ଣ କହିବି ଆଜ୍ଞା, ଆପଣଙ୍କୁ ତ ଗୋଟିଏ ବୟାନ ଦେଲି। ବାବୁଙ୍କ ଜନ୍ମଦିନ ଆଇଲେ ଆମେ ଆଜ୍ଞା ବହୁତ ଖୁସି, କାରଣ ଖାଲି ଆସିଲେ ବାବୁଙ୍କ ଅଗଷ୍ଟ 10, ଆମେ ଖାଲି କେମିତି ଜଲ୍ଦି ଜଲ୍ଦି ଅଗଷ୍ଟ 10ଟା ଆସୁ। ଖାଲି ଅଗଷ୍ଟ 10 ଆସିଲା ମାନେ ଆମେ କେମିତି ନାଚିବୁ, ସେ ଯେଉଁ ମାଉସୀ ମା ମନ୍ଦିରରେ କେମିତି ଆମେ ଇଏ କରିବୁ, କେମିତି ବାବୁଙ୍କ କାମ ଜଲ୍ଦି ହେବ, କେମିତି ଖାଇବା ଦିଆହେବ। ଆଉ ସିଏ ତ ଆମକୁ ଏତେ ଭଲ ପାଆନ୍ତି ଯେ କୁହନ୍ତୁନି, ଏତେ ଭଲ ପାଆନ୍ତି ଯେ କୁହନ୍ତୁନି ଆଜ୍ଞା। ଜୟ ଜଗନ୍ନାଥ ପ୍ରଭୁ।
ଆମର
ଧରନି।
ବେଗୁନିଆ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ, ଆମେ ହେଉଛୁ କଂଗ୍ରେସ ପାର୍ଟି ବାଲା। ଆଉ ସେ ଆମର ଭାଇ ହେଉଛନ୍ତି, ବୁଝିଲେ। ଆମେ ଭୋଜି ବାବଦରେ ଯେତେ କଲ୍ ଆସୁଛି, ଆମେ ଏଠି ସବୁ
ରାଜୁ ସାଧୁ ଦୁଇ ଭାଇ ମିଶି ଘାଣ୍ଟି ଦେଲେ।
ହଁ।
ମଧୁ ସାଧୁ।
ମଧୁବାବୁଙ୍କର ନାଁରେ ସବୁ ଚାଲିଛି। ଏ ବର୍ଷ ଭଲ ହେଇଛି, ଗଲା ବର୍ଷଠୁ ଏ ବର୍ଷ ଆହୁରି ଭଲ ବି ସିଷ୍ଟମ୍ କରାହେଇଛି, ଭଲ ଆଇଟମ୍, ଆଉ ଲୋକମାନେ ବି ଶାନ୍ତି ଶୃଙ୍ଖଳାରେ ଖାଇକି ଯାଉଛନ୍ତି।
ବାବୁଙ୍କର କାମ ଦେଖିବ। ମୋ ଭାଇ ଆସିଲେ, ମୋ ଭାଇ କହିଲେ ଯେ ବର୍ତ୍ତମାନ ମୁଁ ଯିବି ଏ ବର୍ଷ, କେମିତି ବାବୁଙ୍କ କାମ ହେଉଛି। ମୁଁ କହିଲି ଆସ ଦେଖିବ। ତାଙ୍କ ମନ ଏତେ ଖୁସି ଏଇସବୁ ଜିନିଷ ଆରେଞ୍ଜମେଣ୍ଟ ଦେଖିକି, ସେଇଟା କୁହନ୍ତୁ ନାହିଁ ଆଜ୍ଞା, ବହୁତ ଖୁସି ମୋ ଭାଇ। ଜୟ ଜଗନ୍ନାଥ। Ready beautiful.
ଆଜି ଭାଇ ଡାଲମା କେତେ ଘଣ୍ଟା ହେଇଛି?
ଆଜ୍ଞା, ହେଉଛି 6 ଘଣ୍ଟା ହେଇଛି।
ଭାତ କ'ଣ କେତେ?
ଭାତ ଆଜ୍ଞା ଚାଲିଛି ଆଜ୍ଞା, ବହିଛି 6 ଘଣ୍ଟା, ଆହୁରି ଫେରି ଚାଲିବ।
ଡାଲମା କେତେ ଘଣ୍ଟା ହେଇଛି କହିଲ?
6 ଘଣ୍ଟା।
କ୍ଷୀରି ଫିରି?
ଆଜ୍ଞା।
ଖୁସିରେ।
ଆଜ୍ଞା।